ଶ୍ମଶାନ ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ। ସ୍ଥିତି ଏପରି ହୋଇଛି ଯେ ଗତକାଲିଠାରୁ ମୃତଦେହକୁ ସଂସ୍କାର କରାଯାଇପାରୁନାହିଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପତ୍ରକୁଟି ସାହିର ଜଣେ ମହିଳାଙ୍କ ସଂସ୍କାର ପାଇଁ ପରିବାର ଲୋକ ଶ୍ମଶାନକୁ ନେଇଥିଲେ, କିନ୍ତୁ ସଂସ୍କାର ଆରମ୍ଭ ହେବା ପୂର୍ବରୁ ଧୋଡ୍ରାପାରା ଗାଁର କିଛି ଲୋକ ଏହାକୁ ବିରୋଧ କରିଥିଲେ। ଶବ ସଂସ୍କାର କରିବାକୁ ଦାବି କରି ପତ୍ରକୁଟି ଗାଁର ଲୋକମାନେ ରାଇଘର କୁନ୍ଦେଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି ଏବଂ ପ୍ରକୃତରେ ବିବାଦ କ'ଣ, କ'ଣ ପାଇଁ ଶବ ସଂସ୍କାର କରିବାକୁ ଦିଆଯାଉନି?
ହଁ ପୂଜା, ମୁଁ ପ୍ରଥମେ ଗୋଟେ କଥା ମୁଁ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହେଁ ଯେ ଶବକୁ ସମ୍ମାନ ଦେବାର ଏଠି ମଧ୍ୟ ଅବହେଳା କରାଯାଉଛି। ଏଇ ଯୋଉ ଘଟଣା, ଏଇଟା ଗତକାଲିର ଘଟଣା ନୁହଁ, ଏଇଟା ଦୀର୍ଘ 6 ମାସ ପୂର୍ବର ଘଟଣା। ଏମାନେ ଗୋଟିଏ ଯୋଉ ପାରମ୍ପରିକ ତାଙ୍କର ଯୋଉ ଅଛି, ଯୋଉ ମଶାଣିରେ ସେମାନେ ତାଙ୍କର ପ୍ରିୟଜନଙ୍କର ଶେଷକୃତ୍ୟ କରନ୍ତି, ସେଇ ମଶାଣିକୁ ନେଇକି ବିବାଦ ଦୀର୍ଘ 6 ମାସ ଧରି ଚାଲିଛି। ଏ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଚରମ ସୀମାରେ ପହଞ୍ଚିବା ଯାହା ଜଣାପଡୁଛି। 6 ମାସ ତଳେ ମଧ୍ୟ ଗୋଟେ ବିବାଦ ହେଇଥିଲା ଏଇ ଧୋଡ୍ରାପରା ଏବଂ ପତ୍ରକୋଟି ସାହି ମଧ୍ୟରେ। ସେମାନେ ଯେତେବେଳକୁ ଡିମାଣ୍ଡ କରିଥିଲେ ଯେ ଆମର ପ୍ରିୟଜନଙ୍କୁ ଏଇ ଯୋଉ ପାରମ୍ପରିକ ଆମର ଯୋଉ ମଶାଣି ଅଛି ଏଠି ଆମେ ଦାହ ସଂସ୍କାର କରିବୁ ବା ତାଙ୍କୁ ରଖିବୁ, ସମାଧି ଦେବୁ, କିନ୍ତୁ ପ୍ରଶାସନ ତାଙ୍କୁ କୌଣସି ସମାଧାନର ରାସ୍ତା ନ ବାହାର କରିବାରୁ ଗତକାଲି ଯେତେବେଳେ ପତ୍ରକୋଟର ଜଣେ ବୃଦ୍ଧାଙ୍କର ଦେହାନ୍ତ ହେଲା, ସେମାନେ ସେଇ ମଶାଣିକୁ ନେଇଥିଲେ ତାଙ୍କୁ ସମାଧି ଦେବା ପାଇଁ। କିନ୍ତୁ ସେଇ ସମୟରେ ଧୋଡ୍ରାପୁରର କିଛି ଲୋକ ତାଙ୍କୁ ବିରୋଧ କରିଥିଲେ ଏବଂ ମାରଣାସ୍ତ୍ର ଧରିକି ଆକ୍ରମଣ କରିବାକୁ ଆସିଥିବାର କିଛି ଖବର ମଧ୍ୟ ଆସୁଛି। ତ ତାକୁ ନେଇକି ସେମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଉମରକୋଟ ରାଇଘର ଯୋଉ ମୁଖ୍ୟ ରାସ୍ତା ଉପରେ ସେମାନେ ରାଇଘର ବଜାର ମଧ୍ୟରେ ଶବକୁ ରଖି କାଲି ଦ୍ୱିପହରରୁ ବର୍ତ୍ତମାନ ସୁଦ୍ଧା 20 ଘଣ୍ଟା ପାର ହେଇଗଲାଣି ସେମାନେ ବସିଛନ୍ତି। ତାଙ୍କର ଗୋଟିଏ ଡିମାଣ୍ଡ ଯେ ପ୍ରଶାସନର ଅବହେଳା ଯୋଗୁଁ ଏବଂ ପ୍ରଶାସନର କିଛି କର୍ମଚାରୀ ଏବଂ ଧୋଡ୍ରାପଡ଼ାର ଜନୈକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧୁଚନ୍ଦ୍ରିକାରେ ସେଇ ଜାଗା ହଡପ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
କାର୍ତ୍ତିକ, ଯେହେତୁ 20 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ ହେଲାଣି, ଯାତାୟାତ ପ୍ରଭାବିତ ହୋଇଥିବ, ପ୍ରଶାସନର କୌଣସି ଅଧିକାରୀ ବୁଝାସୁଝା ପାଇଁ ବା ବିବାଦର ସମାଧାନ ପାଇଁ ଉଦ୍ୟମ କଲେଣି କି?
ହଁ ପୂଜା, ଆମେ ରାଇଘର ଥାନା ଅଧିକାରୀଙ୍କ ସହ କଥା ହେଇଥିଲୁ, କିନ୍ତୁ ଥାନା ଅଧିକାରୀ କହିବା କଥା ଯେ ଆମେ କାଲି ରାତ୍ର 1ଟା ପର୍ଯ୍ୟନ୍ତ ଆମେ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ରାଇଘର ତହସିଲଦାର ମଧ୍ୟ ସେ ସ୍ଥାନକୁ ପହଞ୍ଚିଥିଲେ ତାଙ୍କ ସହିତ ବୁଝାସୁଝା କରିବା ପାଇଁ, କିନ୍ତୁ ସେମାନେ ଗୋଟିଏ ଜିଦ୍ରେ ଅଟଳ ଯେ ଆମର ଯୋଉ ଜାଗା ଅଛି, ଆମର ଯୋଉ ମଶାଣି ଅଛି, ଯୋଉ ଜାଗାରେ ଆମ ପୂର୍ବପୁରୁଷଙ୍କୁ ରଖିଛୁ ଆମେ, ସେଇ ଜାଗାରେ ହିଁ ଆମକୁ ଦାହ ସଂସ୍କାର କରିବା ପାଇଁ ଆମକୁ ଅନୁମତି ମିଳୁ ଏବଂ ସେଇ ଜାଗାରେ ଆମର ଯୋଉ ପ୍ରିୟଜନ ମରିଗଲା ପରେ ତାଙ୍କୁ ଯୋଉ ଆମେ ସଂସ୍କାର କରୁଛୁ ସେଇ ଜାଗା ହିଁ ଆମକୁ ଦିଆଯାଉ। କିନ୍ତୁ ପ୍ରଶାସନ କୌଣସି ନିଷ୍କର୍ଷରେ ବାହାରି ପାରୁନି, ଯୋଉଥିପାଇଁ ଦି ଗୋଷ୍ଠୀ ମଧ୍ୟରେ ଗୋଟେ ମୁହାଁମୁହିଁ ସଂଘର୍ଷ ହେବାର ପରିସ୍ଥିତି ଉପୁଜିଛି ଏବଂ 20 ଘଣ୍ଟା ଧରି ସେମାନେ ଯାତାୟାତ ବାଧାପ୍ରାପ୍ତ କରିକି ରାଇଘର ବର୍ତ୍ତମାନ ମୁଖ୍ୟ ରାଜରାସ୍ତାରେ ସେମାନେ ରାଇଘର ବଜାର ମଧ୍ୟରେ ମୃତଦେହ ରଖିକି ରାସ୍ତା ଅବରୋଧ ଜାରି ରଖିଛନ୍ତି। ପୂଜା।
ଧନ୍ୟବାଦ କାର୍ତ୍ତିକ। ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଯାହା ସୂଚନା ଦେଉଥିଲେ, ଏବେ ବି ରାଇଘର କୁନ୍ଦେଇ ରାସ୍ତାକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ ଏବଂ ସେମାନଙ୍କର ଦାବି ରହିଛି ତାଙ୍କୁ ଶ୍ମଶାନରେ ଶବ ସତ୍କାର ପାଇଁ ଅନୁମତି ଦିଆଯାଉ, ପ୍ରଶାସନ ଏହାର ସମାଧାନ କରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସମାଧାନରେ ବିଫଳ ହୋଇଛି।